ଆସୁଛି ବାତ୍ୟା ତିତଲି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ଗଭୀର ଅବପାତ। ଦେଖିବା ଏ ସମ୍ପର୍କିତ ଖବର। ତିତଲି ଆଲର୍ଟ। ଆସୁଛି ବାତ୍ୟା ତିତଲି। ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ଗଭୀର ଅବପାତ। କାଲି ତଟବର୍ତ୍ତୀ ଅଞ୍ଚଳରେ 100 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ଏବେ ଗୋପାଳପୁରରୁ 560 କିଲୋମିଟର ଦୂରରେ ଅଛି ଡିପ୍ ଡିପ୍ରେସନ୍। ଆଜି ଅପରାହ୍ନରୁ କିଛି ଜିଲ୍ଲାରେ ପବନ ସହ ବର୍ଷା ସମ୍ଭାବନା ରହିଛି। ପୁରୀ, ଜଗତସିଂହପୁର, ଗଜପତି ଓ ଗଞ୍ଜାମରେ ପବନ ସହ ବର୍ଷା ହେବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ସତର୍କ କରାଯାଇଥିବା ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। 869 ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କାଲି ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଆସିପାରେ। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ରାଜ୍ୟର ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
570 kilometre south east of Gopalpur ସେ ରହିଛି ଏବଂ ଏଟା 11 କିଲୋମିଟର ଘଣ୍ଟା ପ୍ରତି ବେଗରେ ମୁଭମେଣ୍ଟ କରୁଛି, west north westward direction movement କରୁଛି। ଆମେ ଆଶା କରୁଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏଇ ଡିପ୍ ଡିପ୍ରେସନଟା ଗୋଟେ ସାଇକ୍ଲୋନ୍ ଷ୍ଟର୍ମରେ ରୂପାନ୍ତରିତ ହେବ ଏବଂ ନେକ୍ସଟ 72 ଘଣ୍ଟା ଭିତରେ ଆପଣଙ୍କର ଏଟା ଏକ ଲ୍ୟାଣ୍ଡ କ୍ରସ୍ କରିବ। ଆମେ ପ୍ରାୟ ବର୍ତ୍ତମାନ ସହିତ ଯାହା ଆମ ଷ୍ଟ୍ରାଟେଜି ଅଛି, ତା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର କୋଷ୍ଟରେ କ୍ରସ୍ କରିବ, ହୁଏତ ଗୋପାଳପୁର ପାଖାପାଖି କ୍ରସ୍ କରିବ। ତେଣୁ ସେଥିପାଇଁ ଆମେ ଆମ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମନା କରୁଛୁ ସମୁଦ୍ର ନ ଯିବା ପାଇଁ ଏବଂ କହିଦେଇଛୁ ଆଗରୁ ଯେ ଯେଉଁମାନେ ଭିତରେ ରହିଛନ୍ତି ସେମାନେ କୂଳକୁ ପଳେଇ ଆସନ୍ତୁ, ସେଫ୍ ଜାଗାକୁ ପଳେଇ ଆସନ୍ତୁ, ସି ଭିତରେ କେହି ରୁହନ୍ତୁ ନାହିଁ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମେ ଦେଇଛୁ ରେନଫଲ୍, ଆମେ ଦେଇଛୁ କେବଳ ଅଳ୍ପ ଜିଲ୍ଲାର ବର୍ଷା, ଗଞ୍ଜାମ, ପୁରୀ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସ୍ଥାନେ ସ୍ଥାନେ ହେଭି ରେନ୍ ହେବ ଏବଂ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ ବୋଲି ଆମେ ଦେଇଛୁ, ଆଜି ପାଇଁ ଦେଇଛୁ। କିନ୍ତୁ କାଲି ଆମେ ଦେଇଛୁ heavy to very heavy rain ହେବ ଏବଂ ଏକ୍ସଟ୍ରିମଲି ହେଭି ରେନ୍ ମଧ୍ୟ କିଛି ଜାଗାରେ ହେବ, କେତେକ ସ୍ଥାନରେ ହେବ। ଏବଂ ତାହା ଆମେ ଦେଇଛୁ ପର୍ଟିକୁଲାରଲି ଜଗତସିଂହପୁର, ପୁରୀ, ଗଜପତି।
ତେବେ ସମ୍ଭାବ୍ୟ ବାତ୍ୟା ତିତଲିକୁ ନେଇ ସତର୍କ ଅଛି ପ୍ରଶାସନ। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ପାଖାପାଖି 300 ବୋଟ୍ ସହ ଚାଳକଙ୍କୁ ପ୍ରସ୍ତୁତ ହୋଇ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥିସହ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରହିବାକୁ କୁହାଯାଇଛି। ସେହିଭଳି ଅତ୍ୟଧିକ ବର୍ଷା ହେବାକୁ ଥିବାରୁ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ଏସ୍ଆର୍ସି।
ଆଶଙ୍କା ବଢ଼ିଛି ତିତଲିକି ନେଇକି ଏବଂ ଲୋକମାନେ ପ୍ରକୃତିରେ କେତେ ଭୟଭୀତ ନ ହେବେ ଏବଂ ହେବେ ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଆଶା ଆଶଙ୍କା ବଢ଼ିଛି। କିନ୍ତୁ ପ୍ରକୃତିରେ ଓଡ଼ିଶା ଉପରେ ତିତଲିର କ'ଣ ପ୍ରଭାବ ପଡ଼ିବ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ନିଜେ ଅଛନ୍ତି ଯେ ଏସ୍ଆର୍ସି ବିଷ୍ଣୁପଦ ସେଠୀ। ସାର୍, କ'ଣ ରହିବ ପ୍ରଥମେ ପ୍ରତିକ୍ରିୟା, କ'ଣ ରହିବ ତିତଲି ମୁକାବିଲା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ଯେଉଁ ଆଜି ସନ୍ଧ୍ୟା ବେଳକୁ ଏଇ ଯେଉଁ ଡିପ୍ରେସନ୍ ହେଇଛି ତାକୁ ସେଇଟା ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ପବନର ଗତି ଧୀରେ ଧୀରେ ବୃଦ୍ଧି ହେବ ଏବଂ ଆସନ୍ତା କାଲିକୁ ଯେଉଁ ଆମର ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରାୟ 100 କିଲୋମିଟର ପର ଆୱାରର ଗତି ପରିଲକ୍ଷିତ ହେବ ଏବଂ 11 ତାରିଖ ସକାଳ ବେଳକୁ ଏଇଟା ଗୋଟେ ଲ୍ୟାଣ୍ଡଫଲ୍ ହେବ ଏବଂ ତାପରେ ଏହାର ଡିସିପିଟେସନ୍ ହେବ ଡିପ୍ରେସନ୍ ଆକାରରେ ଏବଂ ଏହାର ପ୍ରଭାବ ଫଳରେ ଆପଣଙ୍କର
କେଉଁ କେଉଁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ ବର୍ତ୍ତମାନ?
ବିଶେଷ କରିକି ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଆମେ ଆଶା କରୁଛୁ ଅଧିକ ପରିମାଣରେ ବର୍ଷା ହେବ। ତା ଛଡ଼ା ଅନ୍ୟାନ୍ୟ ଯେଉଁ କୋଷ୍ଟାଲ ଜିଲ୍ଲା ଗୁଡ଼ିକ ରହିଛି, ତା ଛଡ଼ା କୋଷ୍ଟାଲ ଜିଲ୍ଲାକୁ ଲାଗି ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଅଛି ସେଠାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଗୋଟେ ବଡ଼ କଥା ହେଉଛି କି ଏକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର କେତେ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି ଏବଂ ରିଲିଫ ବର୍ତ୍ତମାନ ସବୁ ରଖାଯାଇଛି କି ନାହିଁ, ଜିଲ୍ଲାପାଳମାନଙ୍କ ସବୁ ପହଞ୍ଚି କି ନାହିଁ, କ'ଣ ସବୁ କରାଯାଇଛି?
ଜିଲ୍ଲାପାଳମାନଙ୍କୁ ସମସ୍ତ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ସମସ୍ତ ଅଫିସରମାନଙ୍କୁ ହେଡ଼କ୍ୱାର୍ଟର ରହି ବିଭିନ୍ନ କାର୍ଯ୍ୟ ତଦାରଖ କରିବା ପାଇଁ ମଧ୍ୟ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ଆମର ଯେଉଁ 879ଟି ସାଇକ୍ଲୋନ୍ ସେଲ୍ଟର ରହିଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ତା ଛଡ଼ା ଉଦ୍ଧାର କରିବା ପାଇଁ ଯେଉଁ ଆମର ବୋଟ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ମୁତୟନ କରାଯାଇଛି।
ଆମର ଯେଉଁ ଫାୟାର ସର୍ଭିସେସର 326ଟି ୟୁନିଟ୍ ରହିଛି ସାରା ଓଡ଼ିଶାରେ, ତା ଛଡ଼ା ଏନ୍ଡିଆର୍ଏଫ୍ର 11ଟି ୟୁନିଟ୍, ଓଡ୍ରାଫ୍ର 20ଟି ୟୁନିଟ୍, ସେଗୁଡ଼ିକ ମଧ୍ୟ ଆବଶ୍ୟକ ଅନୁସାରେ ସେଗୁଡ଼ିକୁ ମୁତୟନ କରାଯିବ ଏବଂ ଆବଶ୍ୟକ ହେଲେ ଆମେ ମଧ୍ୟ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଉଦ୍ଧାର କରିକି ତାଙ୍କୁ ସାଇକେଲ।
ବନ୍ଦର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇଛି, ପ୍ରିକସନ୍ କ'ଣ ନିଆଯାଉଛି?
ଆମର ଯେଉଁ ମାଛ ଧରାଳିମାନେ ଯେଉଁ ବିଭିନ୍ନ ମାଛ ଅବତରଣ କେନ୍ଦ୍ରରୁ ସମୁଦ୍ରକୁ ଯାଆନ୍ତି, ଗତକାଲିଠୁ ତାଙ୍କୁ ମାଛ ଧରି ନ ଯିବା ପାଇଁ ନିଷିଦ୍ଧ କରାଯାଇଛି ଏବଂ ଯେଉଁମାନେ କି ଡିପ୍ ସିରେ ଥିଲେ ସେମାନଙ୍କୁ ମଧ୍ୟ ଫେରିଆସିବା ପାଇଁ ସୂଚନା ଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସମୁଦ୍ରରୁ ପ୍ରାୟ
ଗୋଟେ ବଡ଼ କଥା ହେଉଛି କି ଫାଇଲିନେ ହୁଦୁହୁଦୁର ଯେଉଁ ପ୍ରଭାବ ପଡ଼ିଥିଲା ବର୍ତ୍ତମାନ ଓଡ଼ିଶାର ଅନେକ ଅଞ୍ଚଳରେ, ଏଭଳି ସେଭଳି ପ୍ରଭାବ ପଡ଼ିବ ବର୍ତ୍ତମାନ ତିତଲିରେ?
ଆମେ ଆଶା କରୁନୁ ଏଭଳି କୌଣସି ଗୋଟେ କିଛି ଖରାପ ପରିସ୍ଥିତି ଉପୁଜିବ। ଯଦି ବା ୱିଣ୍ଡର ସ୍ପିଡ୍ 100 କିଲୋମିଟର ପାର ରହିଛି, ଆମେ ଆଶଙ୍କା କରୁଛୁ ଏଇ ପବନ ଯୋଗୁଁ ହୁଏତ ବେଶୀ କିଛି କ୍ଷତି ହେଇନପାରେ, କିନ୍ତୁ ସାମାନ୍ୟ ଧରଣର କିଛି କ୍ଷତି ହେଇପାରେ, ଯେମିତି ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ କ୍ରପ୍ ରହିଛି ବା ଆପଣଙ୍କର ଗଛ ଗୁଡ଼ିକ ରହିଛି ବା ହଟମେଣ୍ଟ ରହିଛି ଯେଉଁ ଚାଳ ଘର, ସେଗୁଡ଼ିକର କିଛି କ୍ଷତି ହେବାର ସମ୍ଭାବନା ଅଛି। କିନ୍ତୁ ଏଇ ଯେଉଁ ବର୍ଷା ଫଳରେ ଆମେ ଆନାଲାଇଜ୍ କରିବୁ କେତେ ବର୍ଷା ହେଉଛି ଏବଂ ବର୍ଷା ଫଳରେ ଯଦି କିଛି ବନ୍ୟା ହେଲା ସେଇ ବନ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ଆମେ ଚେଷ୍ଟା କରିବୁ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ନିଜେ ଏସ୍ଆର୍ସି କହୁଥିଲେ ଏଭଳି କିଛି ବଡ଼ ଧରଣର ହେବନି, କିନ୍ତୁ ଯାହା ବି ହେବ ତାକୁ ମୁକାବିଲା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଲୋକମାନେ ଭୟଭୀତ ନ ହେବା ପାଇଁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବିଶେଷ ଭାବରେ ଗୋପାଳପୁରରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ଦରକାର ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି।
570 kilometre south east of Gopalpur ସେ ରହିଛି।
ତ ସେଇ ହିସାବରେ ଆମେ 10 ତାରିଖ और 11 ତାରିଖ ଉପରେ ବହୁତ ନଜର ରଖିବେ, ପ୍ରପର ପ୍ରିକସନ୍ ନେବେ। ଆଣ୍ଡ जो ଭଲନରେବଲ ଏରିଆ ଅଛି, ମେନଲି जो କୋଷ୍ଟାଲ ବ୍ଲକ ଅଛି, ଚିକିଟି, ରେଙ୍ଗାଇଲୁଣ୍ଡା, ଛତ୍ରପୁର, ଗଞ୍ଜାମ, ଖଲିକୋଟ, ତ ଏଇଠି ଆମେ ଅଧିକ ଧ୍ୟାନ ଦେବେ। ଯେମିତି जो ଚାଳ ଘରରେ ଅଛି और ପବନ ଯୋଗୁଁ ଯାହାର କ୍ଷତି ହେବାର ଚାନ୍ସେସ୍ ଅଛି, ତାଙ୍କୁ ଆମେ ସିଫ୍ଟ କରିବେ। ଆକର୍ଡିଂଲି ଆଜି ଆମେ ଭଲନେବଲ ସାଇଟ୍ ଆଇଡେଣ୍ଟିଫାଇ କରିବୁ। ବାଇ ଇଭିନିଂ ସୁଦ୍ଧା କେଉଁଠି କେଉଁଠି ତାଙ୍କୁ ରଖିବା ପଡ଼ିବ କାଲି ପାଇଁ, ଏ ବି ଆମେ ଡିସାଇଡ୍ କରିବୁ। ଆଉ ଯେଉଁଠି ରଖିବେ ସେଠି ମେଡ଼ିକାଲ ଫ୍ୟାସିଲିଟିଜ୍ ଆଣ୍ଡ ଖାଇବାର ବ୍ୟବସ୍ଥା ଆମେ କରିବେ। ଫିସରମାନଙ୍କୁ ମନା କରାଯାଇଛି କି ସି ରଫ୍ ରହିବ ଏ 2-3 ଦିନ, ସି ରଫ୍ ରହିବ ତ କିଏ ଯିବ ନାହିଁ, ଆକର୍ଡିଂଲି ତାଙ୍କୁ ଜଣାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯଦି କିଏ ଦରକାର ପଡ଼ିଲେ କିଛି ସ୍କୁଲ ଆମେ ପକ୍କା ବିଲ୍ଡିଂ, ଅଙ୍ଗନବାଡ଼ି ବିଲ୍ଡିଂ ବି ଆଇଡେଣ୍ଟିଫାଇ କରିବେ ଆକର୍ଡିଂଲି। ମାନେ ଲୋକମାନଙ୍କୁ ଯେମିତି ସିଫ୍ଟିଂ ବି କରିବେ ତ ବେଶୀ ଦୂର ଯିବା ପଡ଼ିବ ନାହିଁ, ସେ ହିସାବରେ ତାଙ୍କର ଲୋକାଲ ଏରିଆରେ ପକ୍କା ଆରସିସି ଘର ଆଜ୍ ଅ ଆଶ୍ରୟସ୍ଥଳୀ ଆମେ ଖୋଜିକି ତାଙ୍କୁ ଦେବେ।
ବାତ୍ୟା ନେଇ ମୁଖ୍ୟ ଅଗ୍ନିଶମ ଅଧିକାରୀଙ୍କ ସୂଚନା, ବାତ୍ୟା ପ୍ରଭାବ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। କମ୍ ପ୍ରଭାବ ପଡ଼ିବାକୁ ଥିବା ଅଞ୍ଚଳରୁ ମଗାଯାଉଛି ଟିମ୍। ଗଛକଟା ଯନ୍ତ୍ର ସହ ପାୱାର ବୋଟ୍ ଏବଂ ଟାୱାର ଲାଇଟ୍ ମହଜୁଦ ରହିଛି ବୋଲି କହିଛନ୍ତି ମୁଖ୍ୟ ଅଗ୍ନିଶମ ଅଧିକାରୀ।
ଆପଣଙ୍କର ଯେଉଁ ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ତିତଲି ଆସୁଛି, ସେଥିପାଇଁ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାକୁ ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପ୍ରସ୍ତୁତ କରି ରଖାଯାଇଛି। ପ୍ରତ୍ୟେକ ଫାୟାର ଷ୍ଟେସନ, ଆମର ଯେଉଁ 335 ଗୋଟି ଫାୟାର ଷ୍ଟେସନ ଅଛି, ସମସ୍ତ ଅଫିସର ଇନଚାର୍ଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ତାଙ୍କ ପାଖରେ ଥିବା power boat, inflatable tower light ଏବଂ ଯାହା କଟିଂ ଗିଅର ଅଛି ଏବଂ ପାୱାର ଇଏ ଯେଉଁ ପାୱାର ସ ଅଛି, ସବୁଗୁଡ଼ିକ ସେମାନେ ରେଡ଼ି କରିକି ରଖିବେ। ତା ସାଙ୍ଗରେ ସେମାନେ ସଫିସିଏଣ୍ଟ ଫୁଏଲ୍ ବି ରଖିବେ, ଆପଣଙ୍କର ତେଲ ବା ଯାହା ପେଟ୍ରୋଲ ଡିଜେଲ ଯାହା ଦରକାର ତାକୁ ସଫିସିଏଣ୍ଟ ରଖିବେ। ଏବଂ ପର୍ଟିକୁଲାରଲି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଅଫିସର ଇନଚାର୍ଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କାହାକୁ ଛୁଟି ଦେବେ ନାହିଁ। ଛୁଟି କମ୍ପ୍ଲିଟଲି ରେଷ୍ଟ୍ରିକ୍ଟେଡ୍ କରାଯାଇଛି ଏବଂ ଯଦି କେହି ଛୁଟିରେ ଅଛନ୍ତି ତାହାଙ୍କୁ ରିକଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ସମସ୍ତ ପ୍ରକାର ରହିଛି, କିଭଳି ଭାବରେ ବାତ୍ୟା ତିତଲିର ମୁକାବିଲା କରାଯାଇପାରିବ। ତେବେ ବାତ୍ୟା ତିତଲି କେତେ କ୍ଷୟକ୍ଷତି ହେବ ଏବଂ କେଉଁ କେଉଁ ଅଞ୍ଚଳ ମୁଖ୍ୟତଃ ଏହାର ପ୍ରଭାବ ରହିବ, ବର୍ତ୍ତମାନ କ'ଣ ରହିଛି ଏହାର ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ କୃଷି ପାଣିପାଗ ବିଶେଷଜ୍ଞ ତଥା ଓୟୁଏଟିର କୁଳପତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଶୁପାଳକ। ଏବଂ ବର୍ତ୍ତମାନ ତିତଲିର ସ୍ଥିତି କ'ଣ ରହିଛି ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ।
ଯାହାକି ଆଜି ସକାଳେ 8:30 ସମୟରେ ଏହା ଆମର ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବକୁ ପ୍ରାୟ ଗୋପାଳପୁରଠାରୁ 560 କିଲୋମିଟର ଦୂର ରହିଥିଲା। ତା କାଲି ରାତ୍ର ତୁଳନାରେ ପ୍ରାୟ ଷ୍ଟେସନାରୀ ଥିଲା, ଅର୍ଥାତ୍ ସେ ପଶ୍ଚିମ ଆଡ଼କୁ ଆସୁନଥିଲା। ତା ପୂର୍ବରୁ ଦେଖିବା, ଆମେ 2 ଦିନ ଦେଖିବା, ତାହେଲେ ସେ କ'ଣ କରୁଥିଲା ନା ଅକ୍ଷାଂଶ ଉତ୍ତର ଆଡ଼କୁ ଯାଉଥିଲା, କିନ୍ତୁ ପଶ୍ଚିମ ଆଡ଼କୁ ମଧ୍ୟ କିଛି ଆସୁଥିଲା। କିନ୍ତୁ ଗତ ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ତାହା ପ୍ରାୟତଃ ସ୍ଥିର ରହିଥିଲା। କିନ୍ତୁ ଅନୁମାନ କରାଯାଉଛି ବର୍ତ୍ତମାନ ତାର ବେଗ ବଢ଼ିବ। ବର୍ତ୍ତମାନ ଦେଖନ୍ତୁ, 560 କିଲୋମିଟର ଅଛି ଗୋପାଳପୁର ଠାରୁ ଦୂରରେ ଏବଂ ଆମ ପାଖକୁ ସେ ପହଞ୍ଚିବ ପ୍ରାୟ 11 ତାରିଖ ଦିନ ପାହାନ୍ତିରେ ପହଞ୍ଚିବ। ତାମାନେ ଆମକୁ ପାଖରେ ରହିଲା 45 ଘଣ୍ଟା ରହିଥିଲା। ତେଣୁ ନିଶ୍ଚୟ ଭାବେ ଏହା ହାରାହାରି ଗତି 12 କିଲୋମିଟର ତାଠୁ ବଢ଼ିବ। ତେଣୁ ଅନୁମାନ କରାଯାଉଛି ଯେ ଆଜି ଯେତେବେଳେ ସାଇକ୍ଲୋନ୍ ରୂପ ଧାରଣ କରିବ ସନ୍ଧ୍ୟା ସୁଦ୍ଧା, ତାପରେ ତାର ବେଗ ବଢ଼ିବ। ଯେତେବେଳେ ନିକଟରେ ଆସିବ ସ୍ଥଳଭାଗକୁ ଆସିବ, ତାର ବେଗ ବଢ଼ିବ, 12ରୁ 15 କିଲୋମିଟର ରହିବ। ତେଣୁ ଅନୁମାନ କରାଯାଉଛି ଆସନ୍ତା ଆଜି ସନ୍ଧ୍ୟା ସୁଦ୍ଧା ସାଇକ୍ଲୋନ୍ ଆଉ କାଲି ମଧ୍ୟାହ୍ନ ସୁଦ୍ଧା ସିଭିୟର ସାଇକ୍ଲୋନ୍ରେ ପରିଣତ ହେବାର ସମ୍ଭାବନା ରହିଛି।
ଏ ଯେଉଁ ସାଇକ୍ଲୋନ୍ ତିତଲି ବର୍ତ୍ତମାନ ସୃଷ୍ଟି ହୋଇଛି, ଆପଣ ଯେଉଁଟା କହିଲେ କି ବର୍ତ୍ତମାନ ଗୋପାଳପୁର ଆଡ଼େ ଧୀରେ ଧୀରେ ସେଟା ତାର ବେଗ ବଢ଼ୁଛି ଏବଂ ଗତି କରୁଛି, ଏଇଟା କେଉଁ ଧରଣର ସାଇକ୍ଲୋନ୍? ବିଭିନ୍ନ ପ୍ରକାର ଯେଉଁ ସାଇକ୍ଲୋନ୍ ଥାଏ ତାର ଇଣ୍ଟେନ୍ସିଟି ଦୃଷ୍ଟିରୁ ଏଇଟା କେତେ ମାରାତ୍ମକ କୁହାଯାଇପାରେ?
ଦେଖନ୍ତୁ, ଆମେ କହୁଛୁ ଯଦି ଏହା 64 କିଲୋମିଟର ପର ଆୱାର ବେଗ ବଢ଼ିଲେ ଆମେ ତାକୁ ସାଇକ୍ଲୋନ୍ କହୁଛୁ। ଆମର ଇଣ୍ଡିଆ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଆମ ପାଇଁ ଯେତେବେଳେ 89ଠୁ ଅଧିକ ହେଇଗଲା 118 ପର୍ଯ୍ୟନ୍ତ, ତାକୁ ଆମେ ସିଭିୟର ସାଇକ୍ଲୋନ୍ କହୁଛୁ। ଜଣାପଡ଼ୁଛି ଯେ ଆଜି ସାଇକ୍ଲୋନ୍ ପରିଣତ ହେବ, ତା ପରବର୍ତ୍ତୀ କାଲି ଆସନ୍ତାକାଲି ମଧ୍ୟାହ୍ନ ବା ମଧ୍ୟାହ୍ନ କିଛି ସମୟ ପରେ ତା ବେଗ ବଢ଼ିବ, ଯାହାକି 80 90 କିଲୋମିଟର ହେବ। 89ଠୁ ଅଧିକ ହେଲେ ଆମେ କହୁଛୁ ସିଭିୟର ସାଇକ୍ଲୋନ୍ ଏବଂ ତା କାଲି ପହଞ୍ଚିବା ସମ୍ଭାବନା ଅଛି। ତେଣୁ ଏଇଟା ସିଭିୟର ସାଇକ୍ଲୋନ୍ ପରିଣତ ହେବାର ସମ୍ଭାବନା ଅଧିକ ରହିଛି।
ତ ଇଏ ସିଭିୟର ସାଇକ୍ଲୋନ୍ ଶ୍ରେଣୀରେ ଆସୁଛି, ଅଧିକ ରହିଛି। ଏଇ ଯେଉଁ ସାଇକ୍ଲୋନ୍ଟି ଆସୁଛି ବର୍ତ୍ତମାନ, ସେଟା ନିର୍ଦ୍ଦିଷ୍ଟ ଭାବରେ କେତେବେଳେ କୁହାଯାଇପାରିବ ଯେ ସ୍ଥଳଭାଗରେ କେଉଁ ଜାଗାରେ ସେ ହିଟ୍ କରିବ ବୋଲି?
ଆଉ ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ତାପମାତ୍ରାର ଯେଉଁ ପାର୍ଥକ୍ୟ ଡିଫରେନ୍ସଟା ଅଛି ଆମର Odisha, Andhra, Odisha, south Odisha coast, then north Bengal coast, Bangladesh coast, ସେଠୁ ଜଣାପଡ଼ୁଛି ଯେ ସେ ଓଡ଼ିଶା, ଦକ୍ଷିଣ ଓଡ଼ିଶା କୋଷ୍ଟ ଅର୍ଥାତ୍ ଗୋପାଳପୁର, ନିର୍ଦ୍ଦିଷ୍ଟ ଗୋପାଳପୁର ବା ତା ଦକ୍ଷିଣରେ ସ୍ଥଳଭାଗ ସ୍ପର୍ଶ କରିବ। କିନ୍ତୁ ତାର ବିଶେଷତ୍ୱ ହେଉଛି, ଆପଣ ଦେଖନ୍ତୁ, ଯେତେବେଳେ ସେ ଆସେ, ଆମର କୌଣସି ବାତ୍ୟା ଆସେ, ନିର୍ଦ୍ଦିଷ୍ଟ ଭାବେ ସେ ଦକ୍ଷିଣ ପଶ୍ଚିମ ଦେଇ ଗତି କରେ ଓ ସିଧା ଭିତରକୁ ଯାଇଥାଏ। କିନ୍ତୁ ଆପଣ ଦେଖିବେ ପହଞ୍ଚିଲା ପରେ ପରେ ଯେତେବେଳେ ପହଞ୍ଚିବ ଗୋପାଳପୁର କିଛି ଦକ୍ଷିଣ ପହଞ୍ଚିବ, ତେବେ ପହଞ୍ଚିଲା ପରେ ପରେ ସ୍ଥଳଭାଗର ଉପକୂଳରେ ହିଁ ସେ ପୁଣି ରିକର୍ଭେଚର ହେବ। ସେ ଯିବ ବାଲେଶ୍ୱର ଦେଇ, ପାରାଦ୍ୱୀପ, ବାଲେଶ୍ୱର, ତାପରେ ପଶ୍ଚିମବଙ୍ଗାଳ ଓ ବାଂଲାଦେଶ ଯିବ। ଆଉ କାଲି ରାତ୍ର ସୁଦ୍ଧା, କାଲି ପ୍ରାୟ ରାତି 11ଟା ସୁଦ୍ଧା, ମଧ୍ୟାହ୍ନ ସୁଦ୍ଧା ବୈଜ୍ଞାନିକମାନଙ୍କ ଦୁଇ ପ୍ରକାର ଓପିନିଅନ୍ ଥିଲା, ଅର୍ଥାତ୍ ବିଭିନ୍ନ ମଡ଼େଲ ଭିତରେ ଦୁଇ ପ୍ରକାର ଥିଲା। ଗୋଟିଏ ହେଉଛି ପହଞ୍ଚିବ ଆମର ଓଡ଼ିଶା, ଦକ୍ଷିଣ ଓଡ଼ିଶା ପହଞ୍ଚିବ, ଆଉ ଗୋଟିଏ ଥିଲା ତାର ବିଶେଷ ଅଂଶ ପହଞ୍ଚିବ ବାଂଲାଦେଶ ପହଞ୍ଚିବ। କିନ୍ତୁ ଆଜି ସକାଳେ ନିର୍ଦ୍ଦିଷ୍ଟ ଭାବରେ IMD କହିଛି ଯେ ଏଟା ଗୋପାଳପୁର ଦକ୍ଷିଣ ପହଞ୍ଚିବ, ପହଞ୍ଚିବ ରିକର୍ଭେଚର ହେବ, ଅର୍ଥାତ୍ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳକୁ ଯିବ ନାହିଁ, ତା ବଦଳରେ ସେ ଉପକୂଳ ଅଞ୍ଚଳରେ ଗତି କରିବ। ଆଉ ତେଣୁ 10 ଆଉ 11 ତାରିଖ 2 ଦିନ ଯାକ ଆମର ଉପକୂଳ ଅଞ୍ଚଳରେ ବର୍ଷା ହେବ। ବିଶେଷ କରି ଆମେ କହିବା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଣ୍ଡ ଯାଜପୁର ଆଣ୍ଡ ଭଦ୍ରକ ଏତିକି ହେବ। ତାର ସଂଲଗ୍ନ ଅଞ୍ଚଳ ମଧ୍ୟ ତାର ପ୍ରଭାବ ପଡ଼ିବ। କିନ୍ତୁ ତାର ଆକୃତି ଯେହେତୁ ଛିଟକା ଭାବରେ ରାୟଗଡ଼ା ଅଞ୍ଚଳରେ ଆଉ ଗଜପତି ଅଞ୍ଚଳ ମଧ୍ୟ, ଗଜପତି ରାୟଗଡ଼ା ଆଜି ଆଉ କାଲି ତାର ପ୍ରଭାବ ପଡ଼ିବାର ସମ୍ଭାବନା ଅଛି କିଛି ମାତ୍ରାରେ।
11 ତାରିଖରେ ହିଟ୍ କରିବ ସ୍ଥଳଭାଗରେ
11 ତାରିଖ ଏର୍ଲି ମର୍ଣ୍ଣିଂ ଯାହା ଜଣାପଡ଼ୁଛି, 11 ତାରିଖ ଦିନ ଏର୍ଲି ମର୍ଣ୍ଣିଂ ପହଞ୍ଚିବ ବା ମଧ୍ୟରାତ୍ରଠୁ ସକାଳ ସୁଦ୍ଧା ମଧ୍ୟରେ ପହଞ୍ଚିବ, ଆମର ସ୍ଥଳଭାଗ ସ୍ପର୍ଶ କରିବ। ସ୍ଥଳଭାଗ ସ୍ପର୍ଶ କଲେ ମଧ୍ୟ ତାପରେ ଦୁର୍ବଳ, ବିଶେଷ ଦୁର୍ବଳ ହେବନି, କାହିଁକି ସେ ଉପକୂଳରେ ଗତି କରିବ, ତେଣୁ ତାକୁ ଏନର୍ଜି ମିଳିବ, ମାନେ ଜଳୀୟ ଅଂଶ ମିଳିବ।
ଆଜ୍ଞା,
ତେଣୁ ତାର ରହିବ 11 ତାରିଖ ସନ୍ଧ୍ୟା ପରେ ହିଁ ତାର ବିଶେଷ ଭାବରେ ପ୍ରକୋପ କମିବ, ତାର ଦୁର୍ବଳ ହୋଇଯିବ।
ପ୍ରକୋପ କମିବ।
ତେଣୁ ଆମେ 11 ତାରିଖ ସନ୍ଧ୍ୟା ସୁଦ୍ଧା ଏ ସାଇକ୍ଲୋନ୍ ରୂପରେ ହେବ। 11 ତାରିଖ ସନ୍ଧ୍ୟା ପରେ ସେ ପୁଣି ଡିପ୍ ଡିପ୍ରେସନରେ ପରିଣତ ହେବ।
ଆଜ୍ଞା, ଯେଉଁ ପବନ କଥା କୁହାଯାଉଛି 90 କିଲୋମିଟରରୁ ଅଧିକ ପବନ ବହିପାରେ ବୋଲି ଆଶଙ୍କା କରାଯାଉଛି। ପବନଟା କେତେବେଳଠୁ ମୁଖ୍ୟତଃ ଏଇ 90 କିଲୋମିଟରରୁ ଅଧିକ ବେଗରେ ପବନଟା ଆରମ୍ଭ ହେବ ଏବଂ କେଉଁ ପର୍ଯ୍ୟନ୍ତ ଜାରି ରହିବ?
ଆମେ କହିବା ଆସନ୍ତାକାଲି 10 ତାରିଖ ମଧ୍ୟାହ୍ନ ପରଠାରୁ ବା 11:30 ପରଠାରୁ 11 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପବନ ବେଗ ରହିବ 90 କିଲୋମିଟର, ପ୍ରାୟ 90 କିଲୋମିଟର ପହଞ୍ଚିବ। କେଉଁ ଜାଗାରେ ତ 90 କିଲୋମିଟର କମ୍ ରହିବ, କେଉଁ ଜାଗାରେ 90 କିଲୋମିଟର ସାମାନ୍ୟ ଅଧିକ ବଢ଼ିବ। ଗଷ୍ଟିଂ ୱିଣ୍ଡଟା 90ରୁ ଅଧିକ ନିଶ୍ଚୟ ବଢ଼ିବ, କିନ୍ତୁ ଜେନେରାଲ ୱିଣ୍ଡ ସ୍ପିଡ଼ଟା 90 ବା 90 ତଳ ରହିବ। ତେଣୁ ମୁଖ୍ୟତଃ କାଲି ମଧ୍ୟାହ୍ନ ପରେ ସ୍ଥଳଭାଗରେ ଆମେ ଯଦି ବା ତାର ସମୁଦ୍ରରେ ତାର ସ୍ପିଡ଼ଟା ରହୁଛି, କାହିଁକିନା ଆଜି ସନ୍ଧ୍ୟାବେଳକୁ ସେ ଶିବ ସାଇକ୍ଲୋନ୍ ହେଇଯାଉଛି, ଅର୍ଥାତ୍ ବଙ୍ଗୋପସାଗରରେ ତାର ବେଗ ଆଜି ସନ୍ଧ୍ୟା ପରଠାରୁ 90ରେ ପହଞ୍ଚିବ।
ଆଜ୍ଞା,
କିନ୍ତୁ ସ୍ଥଳଭାଗରେ ଆମେ ଯେତେବେଳେ ଇଏ କରିବା, ସେଟା ହେଉଛି କାଲି ସକାଳ ମଧ୍ୟାହ୍ନ 11:30 ପରେ।
ମଧ୍ୟାହ୍ନ ପରଠୁ ବର୍ଷାର ପ୍ରକୋପ କେବେଠାରୁ ଆରମ୍ଭ ହେବ?
ବର୍ଷା ପ୍ରକୋପ ଆଜି କିଛି ମାତ୍ର ହେବ, ଅଳ୍ପ କେତେକ ଜାଗାରେ କିଛି ହେଇପାରେ, ଯାହାକି ଗଞ୍ଜାମର ବା ଗଞ୍ଜାମ, ସାଉଥ ଗଞ୍ଜାମ ଆଉ କିଛି ଆଭ୍ୟନ୍ତର ଅଞ୍ଚଳ କିମ୍ବା ଗଜପତି, ଦକ୍ଷିଣ ଗଜପତି କିଛି ହେଇପାରେ, ହୁଏତ ଆମର ପୁରୀ ମଧ୍ୟ କିଛି ହେଇପାରେ।
ଆଜ୍ଞା,
କିନ୍ତୁ ବିଶେଷ କରି କାଲି ସକାଳ ପରେ ହିଁ ବର୍ଷା ଆରମ୍ଭ ହେବ। ତାପରେ ପୁରୀରେ ଜଲ୍ଦି ଆମର କହିବା କି 7:30 ପରେ ଅନୁମାନ କରାଯାଉଛି ପୁରୀରେ ବର୍ଷା ହେବ। ଭୁବନେଶ୍ୱର ବର୍ଷା ହେବାକୁ ଆଉ 3-4 ଘଣ୍ଟା ପରେ, ସେମିତି ପାରାଦ୍ୱୀପ କହିବା ସେମିତି 10:30 ପରେ। ତେଣୁ ବର୍ଷା ପ୍ରକୋପ ହେବ, କିନ୍ତୁ ବର୍ଷା ଭାରି ବର୍ଷା ହେବ ଅନେକ ଅଧିକାଂଶ ସ୍ଥାନରେ ଏଇ 2 ଦିନ ସକାଳ କାଲି 10 11 ଆଉ ଭାରି ବର୍ଷା ହେବ, କେତେ ସ୍ଥାନରେ ଅତି ପ୍ରବଳ ବର୍ଷା ହେବ, ହୁଏତ ଗୋଟେ ଦୁଇଟି ଜାଗାରେ ମଧ୍ୟ 200 ମାନେ ମିଲିମିଟର ମଧ୍ୟ ଅଧିକ ବର୍ଷା ହେବ। ତେଣୁ ବର୍ଷା ନିଶ୍ଚୟ ଅଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ସଂଲଗ୍ନ ଅଞ୍ଚଳରେ ଭାରି ବର୍ଷା, 1.5 ଦିନ ବା 36 ଘଣ୍ଟା ଭଲ ବର୍ଷା ହେବ।
36 ଘଣ୍ଟା ଧରି ଭାରୀ ବର୍ଷା ଯଦି ଲାଗି ରହିବ ତାହେଲେ ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରେ ଶ୍ରୀଯୁକ୍ତ ପଶୁପାଳକ।
ଯେହେତୁ ଏଇଟା କ୍ୟାଚମେଣ୍ଟରେ ବର୍ଷା ନାହିଁ, ଏମାନେ ଆମର ଯଦି କହିବା ଋଷିକୁଲ୍ୟା, ଯଦି କହିବା ଋଷିକୁଲ୍ୟା କନ୍ଧମାଳର କିଛି ଅଞ୍ଚଳରେ ବର୍ଷା ହେବ, ଏପଟେ ଯଦି କହିବା ଆମର କେଉଁଝର କିଛି ବର୍ଷା ହେବ। ତେଣୁ ଏ ଦୁଇଟି ଆମର ହେଉଛି ମୁଖ୍ୟ, ଯେଉଁଟାକି ଆମର ଓଡ଼ିଶା ଭିତରେ ଅଛି ବର୍ଷାର ବନ୍ୟାର ଫ୍ଲାସ୍ ଫ୍ଲଡ଼୍ ହେଇପାରେ। କିନ୍ତୁ ବାକି ଆମେ କହିବା ମହାନଦୀ କହିବା, ସୁବର୍ଣ୍ଣରେଖା କହିବା, ବ୍ରାହ୍ମଣୀ କହିବା, ସେ ଲୋକାଲ୍ ଫ୍ଲାସ୍ ହେବ, କିନ୍ତୁ ସେମିତି ବର୍ଷା ଦ୍ୱାରା ବନ୍ୟାର ସମ୍ଭାବନା ନାହିଁ ବା କମ୍ ଅଛି କହିବା ଆମେ।
ଓକେ, ଶ୍ରୀଯୁକ୍ତ ପଶୁପାଳକ, ନିଶ୍ଚିତ ରୂପେ ଆପଣ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଆମେ ଆପଣଙ୍କଠୁ ଜାଣିବା ଯେ କୃଷି କ୍ଷେତ୍ର ପାଇଁ ଏହାର କ'ଣ ପ୍ରଭାବ ପଡ଼ିବ ଏବଂ କୃଷକମାନେ କିଭଳି ଭାବରେ ସତର୍କତା ଅବଲମ୍ବନ କରିବା ଉଚିତ ସେ ସମ୍ପର୍କରେ ଆପଣଙ୍କଠୁ ଜାଣିବା। କିନ୍ତୁ ବର୍ତ୍ତମାନ ଆମେ ଯିବାକୁ ଚାହିଁବା ଗୋପାଳପୁରକୁ ଯିବାକୁ ଚାହିଁବା। ଗୋପାଳପୁରରେ ଆମ ସହିତ ଯୋଡ଼ି ହେଉଛନ୍ତି ଗୋପାଳପୁରର ଯେଉଁ ଡପଲାର ରାଡାର ସେଣ୍ଟର ଅଛି ସେଠି ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। କାରଣ ଏଇ ଗୋପାଳପୁରରେ ହିଁ ସ୍ଥଳଭାଗକୁ ହିଟ୍ କରିବ ବୋଲି ଯାହା ସୂଚନା ଦେଉଥିଲେ ଶ୍ରୀଯୁକ୍ତ ପଶୁପାଳକ। ଶକ୍ତିଧର, ଜାଣିବାକୁ ଚାହିଁବୁ ଆପଣ ଡପଲାର ରାଡାର ସେଣ୍ଟରରେ ଅଛନ୍ତି, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ, କିଭଳି ପାଗ ରହିଛି?
ଦେଖନ୍ତୁ ଶକ୍ତିଶାଳୀ, ନିଶ୍ଚିତ ଭାବେ ଯେହେତୁ ଯେଉଁ ତିତଲି ନାମକ ସମ୍ଭାବ୍ୟ ବାତ୍ୟା ଯେଉଁଟା ଅଛି ତାର ପ୍ରଭାବ ଯଦିଓ ବର୍ତ୍ତମାନ ସୁଦ୍ଧା ଅନୁଭୂତ ହୋଇନାହିଁ, ତଥାପି ଆଜି ସକାଳ ଭୋର ସମୟରେ କିଛିଟା କୋହଲା ପାଗ ରହିଥିଲା, ସୁଲସୁଲିଆ ପବନ ମଧ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେମିତି କିଛି ଅନୁଭୂତ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତଥାପି ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ସ୍ଥିତ ଡପଲାର ୱେଦର ରାଡାର ସେଣ୍ଟରରେ ଆମେ ଅଛୁ, ଯେଉଁଠିକି ଆମ ସହିତ ନିଜେ ଅଛନ୍ତି ପାଣିପାଗ ବିଶେଷଜ୍ଞ ଅଛନ୍ତି ଉମାଶଙ୍କର ଦାସ। ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ବର୍ତ୍ତମାନ ସ୍ଥିତି କ'ଣ ଅଛି, ଏହାର ପ୍ରଭାବ କେମିତି କ'ଣ ରହିବ ଆଉ କେତେବେଳେ ହିଟ୍ କରିବ ସ୍ଥଳଭାଗକୁ। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଏ ଯେଉଁ ଇତଲି ନାମକ ଯେଉଁ ତିତଲି ନାମକ ଯେଉଁ ଅଛି ବାତ୍ୟା, ତାର ବର୍ତ୍ତମାନ ସ୍ଥିତି କ'ଣ ଅଛି ଆଉ ଏହାର ପ୍ରଭାବ କେମିତି କ'ଣ ରହିବ, ବର୍ଷା କେମିତି ହେବ, କେତେ ଯେଉଁ ସ୍ଥଳଭାଗକୁ ଛୁଇଁବ, ତାପରେ ଏହାର କେମିତି ବର୍ଷା କୁହନ୍ତୁ ପବନ କୁହନ୍ତୁ।
ଆମର ଯେହେତୁ ଇଏ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇନାହିଁ, ତ ଆମର ତାର ନାମକରଣ ଏଯାଏ ହେଇନି। ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଲା ପରେ ତାର ଯାହା ନାମକରଣ ହେବ। ଆଉ ଯାହା ଲୋକେସନ୍ ଥିଲା ଆମର 14.7 87.1, ସେଇଠି କଣ୍ଟିନ୍ୟୁ କରୁଛି, କାରଣ ଆମର ସିଷ୍ଟମଟା ପୁରା ଷ୍ଟେସନାରୀ ହେଇଛି ଆଉ ମୁଭ୍ କରୁନି, ଯେଉଁଟାକି ଆମର ଯେକୌଣସି ଗୋଟେ ସିଷ୍ଟମ ପାଇଁ ବହୁତ ଡେଞ୍ଜର, କାରଣ ଯେତେ ସମୟ ଅଧିକା ସିଏ ସମୁଦ୍ରରେ ବିତେଇବ ସିଏ ଅଧିକା ଡେଞ୍ଜର ହେବ। ଆଉ ଆମର ଯାହା ଅନୁମାନ ଅଛି, ସେ ସ୍ଥଳଭାଗକୁ ମାନେ ଆଜି ରାତି 11:30ରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ର ରୂପ ନେବ। ଆଉ ଯାହା ଆକଳନ କରାଯାଇଛି, 11 ତାରିଖ ସକାଳୁ ସିଏ ଆମର ଓଡ଼ିଶା ଆଉ ଆନ୍ଧ୍ର ଉପକୂଳର ଗୋପାଳପୁର କିମ୍ବା ଆମର କଳିଙ୍ଗପାଟଣା ମଝିରେ ଛୁଇଁବ। ବର୍ତ୍ତମାନ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ 560 କିଲୋମିଟର ଦୂରରେ ଅଛି ଆଉ କଳିଙ୍ଗପାଟଣମ ଠାରୁ 510 କିଲୋମିଟର ଦୂରରେ ଅଛି। ଏହାଦ୍ୱାରା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ରହିବ। ଆଜି ରାତିରୁ ଯାହା ଅନୁମାନ କରାହେଉଛି, କିଛି କିଛି ସ୍ଥାନରେ ବର୍ଷା ଅନୁଭୂତି ହେବ। ଗଞ୍ଜାମ, ଗଜପତି, ଆମର ହେଲା ଆମର ଜଗତସିଂହପୁର ପ୍ରଭୃତି ଜିଲ୍ଲାମାନଙ୍କରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ 10 ତାରିଖ ଠାରୁ 10ରୁ 11 ଆମର ପ୍ରାୟ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ତଥା କନ୍ଧମାଳ ଓ ବଲାଙ୍ଗୀର ମଧ୍ୟ ଓ କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ପ୍ରଭୃତି ଆମର ରେଡ୍ ଆଲର୍ଟ ଜାରି ହେଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଆଉ ମତ୍ସ୍ୟଜୀବୀମାନଙ୍କୁ ମାନେ ଅନୁରୋଧ କରାଯାଇଛି କି ସମୁଦ୍ର ଭିତରକୁ ନ ଯିବା ପାଇଁ। ଇଭେନ୍ ଆମର ଷ୍ଟର୍ମ ସର୍ଜ ସାଇକ୍ଲୋନ୍ ରୁହେ, ଯାହାର ଷ୍ଟର୍ମ ସର୍ଜ ଯୋଗୁଁ 0.5 ମିଟର ହାଇଟ୍ରେ ଜୁଆର ଆସିବା ପାଇଁ ମଧ୍ୟ ଆକଳନ ହୋଇଛି।
ଯେହେତୁ ବର୍ତ୍ତମାନ ଯେଉଁ ସାମୁଦ୍ରିକ ଝଡ଼ ଯେଉଁଟା ରୂପ ନେବ, ବର୍ତ୍ତମାନ ଯେଉଁ ଲଘୁଚାପ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ରହିଯାଇଛି, ଯେଉଁଟାକି ବିପଦ ବୋଲି ଆମେ ଆଶଙ୍କା କରୁଛେ, ତ ଏହାର ପ୍ରଭାବରେ ବର୍ଷା କିମ୍ବା ପବନ କେତେ ପରିମାଣରେ ହେବ, କେତେ ବେଗରେ ହେବ?
ଏହାର ଆମର ବର୍ତ୍ତମାନ ଯାହା ଅଛି, ସିଏ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ ରାତି 11:30ରେ ଓ ତା ପ୍ରଭାବରେ ପବନ ରହିବ ଆମର 80ରୁ 90 ଏବଂ କିଛି କିଛି ଜାଗାରେ 100 କିଲୋମିଟର ବେଗରେ ପବନ ପ୍ରବାହିତ ହେବାର ସମ୍ଭାବନା ଅଛି। ଆସନ୍ତାକାଲିଠାରୁ ପବନର ବେଗ ବଢ଼ିବ। ଏବେ ମଧ୍ୟ ଗୋପାଳପୁରର କିଛି କିଛି ସ୍ଥାନରେ ହାଲକା ପବନ ଅନୁଭୂତି ହୋଇଛି।
ଆଚ୍ଛା, ଯଦି କହିବା ଆମେ ଏହା ପୂର୍ବରୁ କିଛି ଦିନ ପୂର୍ବରୁ ଡାଏ ଭଳିଆ ଗୋଟେ ବାତ୍ୟା ମଧ୍ୟ ଆସିଥିଲା, ଆଉ ବର୍ତ୍ତମାନ ଆଉ ଗୋଟେ ସାମୁଦ୍ରିକ ଝଡ଼ ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବଟା ଗୋପାଳପୁରରେ ଯଦି କହିବା ଗଞ୍ଜାମ ଜିଲ୍ଲାରେ କେତେ ମାତ୍ରାରେ ରହିବ? ଆଉ ଯେହେତୁ ଆପଣ କହୁଛନ୍ତି ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ଆଡ଼କୁ ଯିବାର ମଧ୍ୟ ସମ୍ଭାବନା ରହିଛି, ତ ସ୍ଥଳଭାଗରେ ଛୁଇଁବ ଗୋପାଳପୁରରେ ନା ଆଉ କେଉଁଠି?
ଆମର ଗୋପାଳପୁରରୁ କଳିଙ୍ଗପାଟଣା ମଝିରେ କେଉଁ ଜାଗାରେ ଗୋପାଳପୁରରେ ଛୁଇଁବାର ସମ୍ଭାବନା ରହିଛି, ଆକଳନ କରାଯାଇଛି। ଏହାର ଏଫେକ୍ଟ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାର ଅନୁଭୂତି ହେବ।
ଆଚ୍ଛା, ଯେମିତିକି ଆପଣ କହୁଛନ୍ତି 11 ତାରିଖ ଦିନ ଏର୍ଲି ମର୍ଣ୍ଣିଂରେ ସ୍ଥଳଭାଗରେ ଛୁଇଁବ ଯେଉଁ ବାତ୍ୟା, ତ ନିହାତି ଭାବେ ଏହାର ପ୍ରଭାବ ରହିବ। 11 ତାରିଖ ଯଦି ଛୁଇଁଲା ତାହେଲେ କଣ୍ଟିନ୍ୟୁ କେତେ ସମୟ କରିବ, ବର୍ଷା କେତେ ସମୟ ଚାଲିବ?
ଥରେ ସ୍ଥଳଭାଗ ଛୁଇଁଲା ପରେ ବାତ୍ୟା ଧୀରେ ଧୀରେ ସେ ଦୁର୍ବଳ ହୋଇଥାଏ। ଆମର ଯାହା ଆକଳନ କରାଯାଇଛି, 12 ତାରିଖ ଯାଏଁ ଏହାର ପ୍ରଭାବ ଧୀରେ ଧୀରେ ଦୁର୍ବଳ ହେବ। 10, 11 ମେନଲି ଆମର ରେଡ୍ ଆଲର୍ଟ ଜାରି ହେଇଛି। ତାର ମୁଖ୍ୟତଃ ଅନୁଭୂତି ହେବ ବର୍ଷା ଆଉ ପବନ 10, 11ରେ ହିଁ ତାର ମୁଖ୍ୟତଃ ଅନୁଭୂତି ହେବ ଯାହା।
ନିଶ୍ଚିତ ଭାବେ ଶକ୍ତିଶାଳୀ ଆମେ ବର୍ତ୍ତମାନ ଶୁଣୁଥିଲେ ଗୋପାଳପୁର ସ୍ଥିତ ଯେଉଁ ଡପ୍ଲର ୱେଦର ରାଡାର କେନ୍ଦ୍ରର ଯିଏ ଅଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ, ତାଙ୍କଠାରୁ ଯାହା ପ୍ରତିକ୍ରିୟା ନେଉଥିଲେ, ସୂଚନା ମଧ୍ୟ ପାଉଥିଲେ ଯେ ବର୍ତ୍ତମାନ 560 କିଲୋମିଟର ଦୂରରେ ଗୋପାଳପୁର ଠାରୁ ଅଛି, ଯାହାକି ବର୍ତ୍ତମାନ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ରହିଛି, ଯାହାକି ବିପଦ ମଧ୍ୟ ଆଗକୁ। ତ ନିହାତି ଭାବେ ଯେହେତୁ 11 ତାରିଖ ଦିନ ଏର୍ଲି ମର୍ଣ୍ଣିଂ ବା ଭୋର ସମୟରେ ସ୍ଥଳଭାଗକୁ ଯେତେବେଳେ ଛୁଇଁବ, ନିହାତି ଭାବେ ଏହାର ପ୍ରଭାବ ଗଞ୍ଜାମ ସମେତ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ରହିବ। ଆଜି।
ରାଜଗୁରୁ ଗୋପାଳପୁର ଡପ୍ଲର ରାଡାର ସେଣ୍ଟରରୁ ସେଠିକାର ପାଣିପାଗ ବିଶେଷଜ୍ଞଙ୍କ ସହିତ କଥା ହେଉଥିଲେ ଏବଂ ଯାହା ସୂଚନା ତାଙ୍କର ଥିଲା ଯେ ଯେହେତୁ ବର୍ତ୍ତମାନ ସ୍ଥିର ରହିଛି, ତ ଯେତେ ସମୟ ସମୁଦ୍ର ଭିତରେ ସେ ରହିବ ଏବଂ ତାର ପ୍ରକୋପ ସେତେ ଅଧିକ ଭୟଙ୍କର ହୋଇପାରେ। ଆମେ ସେ ସମ୍ପର୍କରେ ସହିତ ପଶୁପାଳକଙ୍କର ମଧ୍ୟ ମତାମତ ନେବା, କିନ୍ତୁ ତା ପୂର୍ବରୁ ମୁଁ ଯିବାକୁ ଚାହିଁବି ନ୍ୟୁଜ୍ ରୁମ୍କୁ। ସେଠି ଅଛନ୍ତି ମୋ ସହଯୋଗୀ କାମରାଜ ଦ୍ୱିବେଦୀ, ଯିଏକି ଆମକୁ ଗ୍ରାଫିକାଲ ପ୍ରେଜେଣ୍ଟେସନ ମାଧ୍ୟମରେ ବୁଝେଇବାକୁ ଚାହିଁବେ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହିଛି ଏବଂ କିଭଳି ଭାବରେ ସେଟା ସ୍ଥଳଭାଗ ଆଡ଼କୁ ଗତି କରୁଛି। କାମରାଜ।
ହଁ ଶକ୍ତି, ସେ ଆପଣ ଆସୁଛି ତିତଲି, ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତଲି ଆସୁଛି ଏବଂ ଏହା ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଛି ଏବଂ ଏହା 6 ଘଣ୍ଟା ମଧ୍ୟରେ ବାତ୍ୟା ରୂପ ନେବ। ଆସନ୍ତୁ ଦେଖିବା କ'ଣ ରହିଛି ତାର ଚିତ୍ର। ଗଭୀର ଅବପାତ ରୂପ ନେଇସାରିଛି, ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ 6 ଘଣ୍ଟା ମଧ୍ୟରେ ଯାହା ବାତ୍ୟା ରୂପ ନେବ, ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟା ରୂପ ନେବ। ଯାହା ଅଧିକ ସୂଚନା ମିଳିଛି, ଯାହା ହୁଏତ ପରବର୍ତ୍ତୀ 24 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ମଧ୍ୟ ନେଇପାରେ। କାଲି ତଟବର୍ତ୍ତୀ ଅଞ୍ଚଳରେ 100 କିଲୋମିଟର ବେଗରେ ପବନ ବହିବ। କାଲି ରାତିରୁ, କାଲି ସନ୍ଧ୍ୟାରୁ ପବନର ବେଗ ଉପକୂଳବର୍ତ୍ତୀ ଅଞ୍ଚଳରେ ବଢ଼ିବ। 11 ତାରିଖ ସକାଳେ ଏହା ସ୍ଥଳଭାଗ ଛୁଇଁବ, ଅର୍ଥାତ୍ କାଲିଠୁ ପବନ ବହିବ ଏବଂ 11 ତାରିଖ ସକାଳେ ଏହା ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଧ୍ୟରେ ଉପକୂଳ ଛୁଇଁବ ତିତଲି। ଓଡ଼ିଶାକୁ ସତର୍କ କରାଯିବ। କେନ୍ଦ୍ର ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଓଡ଼ିଶାକୁ ମଧ୍ୟ ସତର୍କ କରାଯାଇଛି ଏବଂ ଗୋପାଳପୁରଠୁ ବର୍ତ୍ତମାନ ଏହା 560 କିଲୋମିଟର ଦୂରରେ ଅଛି। ଆଜି ସନ୍ଧ୍ୟାରେ କିଛି ଜିଲ୍ଲାରେ ପବନ ସହ ବର୍ଷା ଆରମ୍ଭ ହେବ, ଅର୍ଥାତ୍ ଉପକୂଳ ଜିଲ୍ଲାମାନଙ୍କରେ ଆମେ କହିପାରିବା ଯେ ଆଜି ସନ୍ଧ୍ୟାରୁ ହିଁ ପବନ ସହ ବର୍ଷା ଆରମ୍ଭ ହୋଇଯିବ ଏବଂ ପୁରୀ, ଜଗତସିଂହପୁର, ଗଜପତି ଓ ଗଞ୍ଜାମରେ ପବନ ସହ ବର୍ଷାର ସମ୍ଭାବନା ଅଛି। ଅର୍ଥାତ୍ ଏହି 5ଟି ଜିଲ୍ଲାରେ ଅଧିକ ପବନ ଏବଂ ବର୍ଷାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ କରି ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସବୁ ସତର୍କ ରହିବାକୁ ସୂଚନା ଦିଆଯାଇଛି, କାରଣ ଯେହେତୁ ତିତଲି ଆସୁଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ସଜାଗ ଅଛି ରାଜ୍ୟ ସରକାର, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। 869ଟି ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ତିତଲି ପାଇଁ 869 ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କାଲି ଯଦି ଦେଖିବା, ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷାର ସମ୍ଭାବନା ଅଛି କାଲି ଏବଂ 11ରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ପ୍ରବଳରୁ ଅତି ପ୍ରବଳ, 11ରେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ତେବେ ବର୍ଷା ଯୋଗୁଁ ଦେଖିବା, ଯେହେତୁ ଆଜି ରାତିରୁ 12 ତାରିଖ ଯାଏଁ ବର୍ଷା ହେବ, ତେଣୁ ବିଭିନ୍ନ ନଦୀରେ ବନ୍ୟାର ଆଶଙ୍କା ମଧ୍ୟ ଅଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ।
ଯେ କିଭଳି ଭାବରେ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ପ୍ରଭାବିତ ଜିଲ୍ଲାର ଜିଲ୍ଲା ପ୍ରଶାସନକୁ। ମୁଁ ଫେରିବି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ, କୃଷି ପାଣିପାଗ ବିଶେଷଜ୍ଞ ତଥା ଓୟୁଟିର କୁଳପତି ଆମ ସହିତ ଲଗାତାର ଅଛନ୍ତି। ଶ୍ରୀଯୁକ୍ତ ପଶୁପାଳକ, ଯେଉଁ କଥା କହୁଥିଲେ ଡାଫଲା ରାଡାର ସେଣ୍ଟର ଗୋପାଳପୁରର ଯେ ପାଣିପାଗ ବିଶେଷଜ୍ଞ, ଯେ ସମୁଦ୍ର ଭିତରେ ବର୍ତ୍ତମାନ ସ୍ଥିର ଅବସ୍ଥାରେ ଅଛି ଏବଂ ସେଟା ଅଧିକ ସମୟ ରହିବାଟା ହେଉଛି ତାର ପ୍ରକୋପ ବୃଦ୍ଧି କରିବ, କାରଣ କ'ଣ?
ମୁଁ ସେଟା ବି କହିଥିଲି ଯେ ମୁଁ ପ୍ରାରମ୍ଭରେ କହିଥିଲି ବର୍ତ୍ତମାନ ଷ୍ଟେସନାରୀ ପୋଜିସନ୍ ଅଛି, ସେ ଆଗକୁ ଯାଇପାରୁନାହିଁ।
ହୁଁ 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 ହୁଁ
ଆଗକୁ ଚାଲିବ ଏଥିପାଇଁ ସେତେବେଳେ ଯିବ ଯେତେବେଳେ କି ଡିଫରେନ୍ସିଆଲ ଟେମ୍ପରେଚରଟା ରହିବ, ତାହେଲେ ସେ ଟ୍ରାକ୍ରେ ଆଗକୁ ଯିବ।
ହୁଁ ହୁଁ ଆଜ୍ଞା,
ଯଦି ନାହିଁ ତାହେଲେ ସେଠି କଣ୍ଟିନ୍ୟୁ କରିବ। ଯେତେବେଳେ କଣ୍ଟିନ୍ୟୁ କରିବ ତାହେଲେ ନିଶ୍ଚୟ ଭାବେ ତାକୁ ଇନ୍ଧନ ଯୋଗାଇବ, ତାର ବାଷ୍ପୀକରଣ ପ୍ରକ୍ରିୟା ଦ୍ୱାରା ଅଧିକ ଘନୀଭୂତ ହେବ। ତେଣୁ ଯାହା ଜଣାପଡ଼ୁଥିଲା ଯେ ଆଗରୁ ଯେ ସିଭିୟର ସାଇକ୍ଲୋନ୍ ହେବାର ଆଗ କୁହାଯାଉନଥିଲା, କିନ୍ତୁ ସେଇ ୱାର୍ଡ଼ ବର୍ତ୍ତମାନ ଆସିଲାଣି ଯେ ଏଇ ବାତ୍ୟା କେବଳ ସାଇକ୍ଲୋନ୍ ରହିବ ନାହିଁ, ସିଭିୟର ସାଇକ୍ଲୋନ୍ରେ ପରିଣତ ହେବ। ଏବଂ ଯେହେତୁ ସ୍ଥିର ଅଛି, ତେଣୁ ଆଶୀର୍ବାଦ ଆମେ କହୁଥିଲେ ଯେଉଁ ମୁଁ ଆଗରୁ କହିଥିଲି ଯେ ଆପଣ ଯାଇକି 11 ତାରିଖ ଦିନ ମାନେ 10 ତାରିଖ ମଧ୍ୟରାତ୍ର ବା 11 ତାରିଖ ସକାଳ ପହଞ୍ଚିବ, ହୁଏତ କିଛି ବିଳମ୍ବ ବି ହେଇପାରେ।
ଯେହେତୁ ସ୍ଥିର ରହିଛି ଆଜ୍ଞା,
ଏଇଟା ହେଉଛି କଥା।
ଯେତେ ବିଳମ୍ବ ହେବ ସେତେ ପ୍ରକୋପ ବଢ଼ିବ।
ଯେତେ ବିଳମ୍ବ ପ୍ରକୋପ ଘନୀଭୂତ ହେବ, ଆଉ ତା ସହିତ ସେତେ ତାର କ୍ଷୟକ୍ଷତି କରିବ, ତା ସ୍ପିଡ଼ ବଢ଼ିବ, କ୍ଷୟକ୍ଷତି ମଧ୍ୟ ସେତେ କରିବ।
ଆଜ୍ଞା ଆଜ୍ଞା, କ୍ଷୟକ୍ଷତି କେବଳ ଏଇ ଯେଉଁ ଉପକୂଳ ଯେଉଁ ଜିଲ୍ଲାଗୁଡ଼ିକ ଆପଣ କହିଥିଲେ ପୂର୍ବରୁ ମଧ୍ୟ, ଗଞ୍ଜାମରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ, କେବଳ ସେଇ କ୍ଷୟକ୍ଷତି ସେତିକି ଜିଲ୍ଲା ଭିତରେ ସୀମିତ ରହିବ?
ହଁ, ନିଶ୍ଚୟ ଭାବେ ବର୍ତ୍ତମାନ ଯାହା ଜଣାପଡ଼ୁଛି ପ୍ରଥମ ପ୍ରାରମ୍ଭରେ ଯେତେବେଳେ ପହଞ୍ଚିବ କାଲି, ଅର୍ଥାତ୍ କାଲି ପହଞ୍ଚିବା ସ୍ଥଳ ପହଞ୍ଚିବା ପୂର୍ବରୁ କାଲି ଗଜପତି ଜିଲ୍ଲାରେ ମଧ୍ୟ କିଛି କରିବ, ରାୟଗଡ଼ା ଜିଲ୍ଲାରେ ମଧ୍ୟ କିଛି କରିବ, ବଲାଙ୍ଗୀର ମଧ୍ୟ ପହଞ୍ଚିବ। ତା ପରବର୍ତ୍ତୀ ସମୟରେ ସେ କ'ଣ ହେବ ନା ଯେତେବେଳେ ସେ କର୍ଭେଚର ହେବ, ରିକର୍ଭ କରିକିରି ଆମର ଉପକୂଳରେ ଯିବ, ଅର୍ଥାତ୍ ଆମେ ଖୋର୍ଦ୍ଧା ଆଡ଼କୁ ଯିବ, କଟକ ଆଡ଼କୁ ଯିବ, ସେତେବେଳକୁ ତାର ସିଂହଭାଗ ବର୍ଷା ହେବ ରହିଯିବ ଆମର ବାଂଲାଦେଶରେ, ପଶ୍ଚିମବଙ୍ଗରେ ବର୍ଷା ହେବ, ବାଂଲାଦେଶରେ ବର୍ଷା ହେବ। ତେଣୁ ଏଇଟା ଗୋଟେ ବାଇଫର୍କେଟେଡ଼ ହେବ। ଯଦି ଏ ରିକର୍ଭ ମୁଭ୍ କରିବ ତାହେଲେ ଆପଣ ଦେଖିବେ 10 ତାରିଖ ବେଳକୁ ଯେଉଁ ବର୍ଷା ହେବ ଆମର ଓଡ଼ିଶାର ଉପକୂଳରେ, ସେତେବେଳେ ତାର ଉପବେଳା ବର୍ଷା ଆରମ୍ଭ ହୋଇଯାଇଥିବ, ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲରେ ମଧ୍ୟ ବର୍ଷା ହେଇଥିବ, ଆଣ୍ଡ ତା ସହିତ ବାଂଲାଦେଶରେ ମଧ୍ୟ ବର୍ଷା ଆରମ୍ଭ ହୋଇଥିବ।
ଓକେ
ତେଣୁ ଯେତେବେଳେ ଆମର 11 ତାରିଖ ସନ୍ଧ୍ୟାବେଳକୁ ସାଇକ୍ଲୋନ୍ ଥିବ, ତାପରେ କମିବ, ସେତେବେଳକୁ ମଧ୍ୟ ଆପଣ ଦେଖିବେ ଅଗରତାଲା ଆଣ୍ଡ ନର୍ଥ ଇଷ୍ଟରେ ବର୍ଷା ହେଇଥିବ। ଏଇ ଗୋଟେ ଏଇ ପ୍ରକାର ଅଛି। ତେଣୁ ମୁଖ୍ୟତଃ ଆମେ କହିବା ଯେ ବର୍ଷା ହେଭି ବା ଭେରି ହେଭି ରେନଫଲ୍ ଆମେ ଯାହା କହୁଛେ ତା ମୁଖ୍ୟତଃ ଉପକୂଳରେ ସୀମିତ ରହିବ। ଆଣ୍ଡ ହେଭି କିଛି ତା ଉପକୂଳ ସଂଲଗ୍ନ ଅଞ୍ଚଳ କହିବା, ଯଦି କହିବା ଆମେ କେନ୍ଦୁଝର କହିବା, ଯଦି କହିବା ଆମେ କନ୍ଧମାଳ କହିବା, ନୟାଗଡ଼ କହିବା, ସେଠି ଆମେ କହିବା ସାଧାରଣ ଭାବେ ହେଭି ରେନଫଲ୍ ହେବ। ତା ପରବର୍ତ୍ତୀ ତା ଆଉ ଟିକେ ଆଭ୍ୟନ୍ତରକୁ ମଧ୍ୟ ଲୋରୁ ମିଡ଼ିୟମ୍ ଏବଂ ସୀମାନ୍ତ ଅଞ୍ଚଳ, ଅର୍ଥାତ୍ ଆମର ପଶ୍ଚିମ ଆମେ କହିବା ଛତିଶଗଡ଼ ସୀମାନ୍ତ ଅଞ୍ଚଳ ବା ତେଲେଙ୍ଗାନା ସୀମାନ୍ତ ଅଞ୍ଚଳ ବା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳ, ସେଠି ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ସେଠି ବର୍ଷା ହାଲକା ବର୍ଷା ହେଇପାରେ, ପାଗ ମେଘୁଆ ରହିବ, ହାଲକା ବର୍ଷା ହେଇପାରେ, କେଉଁ ଜାଗାରେ ସ୍ୱଳ୍ପ ବର୍ଷା ହେଇପାରେ।
ଓକେ, ହୁଁ ହୁଁ, ସେଠି ମଧ୍ୟ ବର୍ଷା ହେଇପାରେ। ଓକେ ଓକେ, ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଖରିଫ ଋତୁ ବର୍ତ୍ତମାନ ଚାଷ କରିଛନ୍ତି ଚାଷୀମାନେ, ଯାହାକି ଯେଉଁମାନେ କି ମୁଖ୍ୟତଃ ବର୍ଷା ଉପରେ ନିର୍ଭର କରନ୍ତି, ତ ଏଇ ଯେଉଁ ଆସୁଛି ପ୍ରବଳ ବର୍ଷା ହେବ, ଏହାଦ୍ୱାରା କୃଷି ପାଇଁ କିଛି କ୍ଷୟକ୍ଷତିର ଆଶଙ୍କା ରହିଛି କି?
ବର୍ତ୍ତମାନ ବର୍ଷାଟା ବର୍ତ୍ତମାନ ଅକ୍ଟୋବର ମାସ, ଧାନ ଗଛ ଫୁଲକୁ ଆସିନାହିଁ, ଉଚ୍ଚତା କମ୍ ଅଛି, ପବନ ବେଶୀ ନାହିଁ। ଯଦି ଉଚ୍ଚତା ଆସିଥାନ୍ତା, ଫୁଲ ଅବସ୍ଥାକୁ ଆସିଥାନ୍ତା, ତାହେଲେ ତ ଉଚ୍ଚତା ବେଶୀ ଥାନ୍ତା, ତାହେଲେ ତଳେ ପଡ଼ିଯାଇଥାନ୍ତା, କିନ୍ତୁ ସେଇ ଚାନ୍ସ ବର୍ତ୍ତମାନ ନାହିଁ। କିନ୍ତୁ ଫ୍ଲାସ୍ ବର୍ଷା ହେବ, ଅଧିକ ବର୍ଷା ଦ୍ୱାରା ଫ୍ଲାସ୍ ଫ୍ଲଡ୍ ହେବ, 24 ଘଣ୍ଟା ଭିତରେ ପାଣି ପଳେଇଯିବ, ତେଣୁ ପାଣି ଜମିବନି। କିନ୍ତୁ ଖାଲୁଆ ଜାଗାରେ ଯେଉଁଠି ବିଳମ୍ବରେ ଧାନ ରୋଇଛନ୍ତି ହୁଏତ ସେଠି କିଛି ସମୟ ପାଣି ଜମିବ। ତେଣୁ ବିଶେଷ କୌଣସି କ୍ଷତିର ଦେଖା ସମ୍ଭାବନା ଜଣାପଡ଼ୁନି, ଆଶଙ୍କା ନାହିଁ।
ଆଶଙ୍କା ନାହିଁ।
କିନ୍ତୁ ତଥାପି ଗୋଟେ ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ପାଣି ଆପଣ ଡ୍ରେନେଜ୍ ପାଇଁ ପାଣି ଜମିରୁ ପାଣି କାଟିବାର ବ୍ୟବସ୍ଥା କରିଥାନ୍ତୁ ଧାନ ଜମିରୁ।
ଓକେ, ପବନ ଯୋଗୁଁ କିଛି କ୍ଷତି ହେବ ନାହିଁ?
ଯେହେତୁ ପବନ ବେଶୀ, ଉଚ୍ଚତା ପବନ ହେଉଛି, ପବନ ଦ୍ୱାରା କ୍ଷୟକ୍ଷତି ହେବା କଥା, କିନ୍ତୁ ଉଚ୍ଚତା ବେଶୀ ନାହିଁ, ଫୁଲ ଆସିନି।
ଓକେ
ଯଦି ଫୁଲ ଆସିଥାନ୍ତା ବା ତାର ସେତେବେଳେ ସେ ଭାରି ତଳେ ପଡ଼ିଥାନ୍ତା। ତେଣୁ ବର୍ତ୍ତମାନ ସିଧା ବର୍ତ୍ତମାନ ଲିଙ୍ଗ ସଞ୍ଚାର ଅବସ୍ଥାରେ ଆସିଛି, ତେଣୁ ଏଇ ସମୟଟା ସେ ସହିପାରିବ।
ଓକେ, ତ ବରଂ ସହାୟକ ହେବ ଆପଣ କହୁଛନ୍ତି କୃଷି ପାଇଁ।
କିଛି ଅଞ୍ଚଳରେ ବର୍ଷା ନଥିଲା, କାରଣ ଗତ କିଛି ଦିନ ହେଲା ବର୍ଷା ନାହିଁ। ଏ ବର୍ଷ ଜଲ୍ଦି ଆମର ପ୍ରତ୍ୟାବର୍ତ୍ତନ କରିଛି ମୌସୁମୀ ବାୟୁ।
ଆଜ୍ଞା,
ତେଣୁ ଯେଉଁ ବର୍ଷା ନଥିଲା, ଏଇ ବର୍ଷାଟା ସହାୟକ ହେବ। କିନ୍ତୁ ଚାଷୀମାନେ ସତର୍କ ରହିବେ ଏବଂ ଜମିରୁ ପାଣି ଜଳ ନିଷ୍କାସନ ସୁବିଧା ରଖିଥିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଥିଲେ, କୃଷି ପାଣିପାଗ ବିଶେଷଜ୍ଞ ତଥା ଓୟୁଏଟିର କୁଳପତି, ଏବଂ ତାଙ୍କର ଯାହା ସୂଚନା ଥିଲା ଯେ କୃଷକମାନଙ୍କ ପାଇଁ ବିଶେଷ କିଛି ଚିନ୍ତାର କାରଣ ନାହିଁ ଏବଂ ଯେହେତୁ ବର୍ତ୍ତମାନ ସ୍ଥିର ଅଛି ସମୁଦ୍ର ଭିତରେ ଏ ବାତ୍ୟା ଏବଂ ଏଇଟା ସେଥିପାଇଁ ସିଭିୟର ସାଇକ୍ଲୋନ୍ର ରୂପ ଧାରଣ କରିବ ଏବଂ ଆଜି ରାତିରୁ ଏହାର ପ୍ରକୋପ ଦେଖିବାକୁ ମିଳିବ। ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ ଏବଂ ପବନର ମଧ୍ୟ ଆଶଙ୍କା ରହିଛି। 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଛୁଇଁପାରେ। ଆଗକୁ ରହିଛି ବୁଲେଟିନ୍ରେ ଅନ୍ୟାନ୍ୟ ଖବର, କିନ୍ତୁ ସମୟ ହେଉଛି ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେଇଯିବା।